ସୁଦୂର ସାଉଦି ଆରବରୁ ଓଡ଼ିଶାକୁ ଫେରାଇ ଆଣିବାକୁ ଭିଡିଓ ମାଧ୍ୟମରେ କରିଛନ୍ତି ଆକୁଳ ନିବେଦନ।
ଜୟ ଜଗନ୍ନାଥ। ମୁଁ ରତ୍ନାକର ଦାସ। ଆମ ଘର ଯାଜପୁର ଡିଷ୍ଟ୍ରିକ୍ଟ, ବରୀ ବ୍ଲକ, ହଁ, ନହଣ କୂଳସାହି, ହଁ, ବାଲିଆ ପଞ୍ଚାୟତ। ଆଉ ଆମେ ସାଉଦି ଆସିଥିଲୁ, 5 ମାସ ହେଲା ଆଇଲୁଣୁ। ଆଉ ଆସିକି ଏଠି କମ୍ପାନୀ ଆମକୁ ଏଇଭଳିଆ ଅସୁବିଧାରେ ପକେଇଛି ଯେ 5 ମାସର ପଇସା ପତ୍ର ଦେଉନି କି ଖାଇବା ପିଇବାକୁ ହଇରାଣ କରୁଛି। ଆଉ ଦେହ ପା ଖରାପ ହେଲା ବେଳକୁ, ଔଷଧ କଥା କହିଲା ବେଳକୁ, ମେଡ଼ିସିନ ଫେଡ଼ିସିନ କଥା କହିଲା ବେଳକୁ ସେମାନେ ବି ଶୁଣୁନାହାନ୍ତି, ପଇସା ଦେଉନାହାନ୍ତି। ହଁ, କହୁଛନ୍ତି ତୁମେ ଟିକେଟ୍ ଫିକେଟ୍ ଯେଉଁ ପଇସା ଦେବ, ଭିସା ପଇସା ଦେବ, ତାପରେ ଯାଇ ଯିବ। ହଁ, ଏଭଳିଆ ବହୁତ ଟର୍ଚର୍ କରୁଛନ୍ତି। ମେଡ଼ିସିନ ଫେଡ଼ିସିନ ଦେଉନାହାନ୍ତି, କିଛି ନାହିଁ। ଆମେ ରାଜ୍ୟ ସରକାର କତିରେ ଏତିକି ଆମେ ଅଳି କରୁଛୁ ଯେ ଆମକୁ କେମିତି ଏଠୁ ସାଉଥରୁ ବାହାର କରାଯାଉ। ହଁ, କେମିତି କ'ଣ ଆମେ ଯିବୁ ସେ ବ୍ୟବସ୍ଥା କରିବେ। ରାଜ୍ୟ ସରକାରଙ୍କୁ ଆମେ ଅଳି କରୁଛୁ ଏମିତିକି ଆମକୁ ବାହାର କରାଯାଉ। ଦୁଇ ଜଣଙ୍କୁ ଏଠି ଆମେ ଫସିକି ରହିଛୁ। ହଁ, ଆଉ କ'ଣ କହିବି? ଆପଣ ଯାହା ନ୍ୟାୟ କରିକି ଯେମିତି ଯାହା ଯେମିତି ହଉ କରିବେ, ଆମକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ।
ସୂଚନା ଥାଉକି, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ପଞ୍ଚାୟତର ନହଣ କୁଳିଆ ସାହି ଗ୍ରାମର ରତ୍ନାକର ଦାସ ଏବଂ ସ୍ୱାଇଁଖଣ୍ଡ ପଞ୍ଚାୟତ ସ୍ୱାଇଁଖଣ୍ଡ ଗ୍ରାମର ରତ୍ନାକର ପରିଡ଼ା ସୁଦୂର ସାଉଦି ଆରବକୁ କାମ କରିବାକୁ ଯାଇଥିଲେ। ହେଲେ ସେଠାରେ ସେ ଏମିତି ଅସୁବିଧା ହୋଇଛନ୍ତି ଯେ ଯାହା ସେ ନିଜେ ଭିଡିଓ ମାଧ୍ୟମରେ ଜଣାଇଛନ୍ତି। ଏହି କଥା ଘର ଲୋକ ଜାଣିବା ପରେ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ତାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ।
କହୁଛି, ନିବେଦନ କରୁଛି, ସେମାନଙ୍କୁ କେମିତି ଅଣାଯାଉ।
ସବୁ ନବା ଆଣିବା କରୁଛି, ମେଡିକାଲ ଖର୍ଚ୍ଚ ସବୁଦିନେ ତାଙ୍କର। ଝାଡ଼ା ଛୁଆ ଯେଉଁଠି ଜଣେ ଝାଡ଼ା ହେଲାକୁ 2 ଜଣ ଯାକ ଝାଡ଼ା ହେଉଛନ୍ତି, ଜଣଙ୍କୁ ଜ୍ୱର ହେଲାକୁ 2 ଜଣଙ୍କୁ ହେଉଛନ୍ତି। ସେ ଛୁଆଟି ରହିକିନି ତାର ନବା ଆଣିବା କରୁଛି। ଆଉ ପଇସା ପତ୍ର ଅଭାବ ଆଉ କଣ।
କେହି ନାହାନ୍ତି ନା, ସେମାନେ ବାହାର ଦେଶ, କ'ଣ କରିବେ? ସେଇଥିପାଇଁ ଡରି ଡରିକି କିଛି କହୁନାହାନ୍ତି। ଘରକୁ ଫୋନ୍ କରି କହିଲେ ତମେ ସେପଟୁ କ'ଣ କର, ଆମେ ଯିମୁ। ତାଙ୍କର ବି ପଡ଼ିକି ଛାତରୁ ବାହାଘର ହେଇନଲା, ତାଙ୍କର ପ୍ରୋବ୍ଲେମ୍ ମୁଣ୍ଡର। ଯଦି ବେଶୀ ମାନେ ଟେନସନ୍ ହେବେ, ତାଙ୍କ ମୁଣ୍ଡ କ'ଣ ହେବ, ତାଙ୍କ ଜୀବନ ବି ଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସେ କହୁଛନ୍ତି 15 ଦିନ ଭିତରେ ଆମକୁ ନେଇଯା। କାଲି ବି ଫୋନ୍ କରିଥିଲେ, କହିଲେ 15 ଦିନ ଭିତରେ ତୁ ନେଇଯା ଆମକୁ, କ'ଣ କେମିତି କରିକି କହିକି ଫୋନ୍ କାଟି ଦେଉଛନ୍ତି। ଛୁଆଙ୍କ ସାଙ୍ଗରେ ବି କଥା ହେଉନାହାନ୍ତି। ସେ ଯାହା ହେଲେ ବି କୁହନ୍ତି ପୁଅ ଝିଅ କ'ଣ କରୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଉନାହାନ୍ତି। କହୁଛନ୍ତି ମୁଁ କାହା ସାଙ୍ଗେ କଥା ହେଇପାରିବିନି, ଏମିତି କହିକି ଫୋନ୍ କାଟି ଦେଉଛନ୍ତି। ଯେତେ ଫୋନ୍ କଲେ ବି ଉଠଉନାହାନ୍ତି। ଆଉ କହୁଛନ୍ତି ମୋ ମୁଣ୍ଡ କ'ଣ ହେଉଛି, ଇଏ ହେଉଛି, ଏମିତି କହୁଛନ୍ତି। କହୁଛନ୍ତି ମୁଁ ମେଡ଼ିସିନ ଫେଡ଼ିସିନ ଖାଇବିନି, ସବୁବେଳେ ତ ଏମିତି ହଇରାଣ ହେଇଯାଉଛି। ପଇସା ପତ୍ର ବି ଜମା ଦେବାର ନାହିଁ, ଖାଇବା ପିଇବାରେ ଭାରି ହଇରାଣ କରୁଛି।
ଯାଇଛନ୍ତି, କହିଲେ ହଁ, ଅର୍ଜେଣ୍ଟ କାମ ଅଛି ଆଉ ଆସ। ଇଏ କହିଲେ ନା, ମୋର ତ ବୟସ ହେଇଗଲାଣି, ଆପଣ ନେବେ ତ? କହିଲେ ହଁ, ବୟସ ହେଇଗଲେ ବି ଚଳିବ। କହିଲେ ହଉ, କେତେ ରେଟ୍ ଦେବେ? କହିଲେ 45,000। 45,000 କହିକି ନେଲେ। ନେଲା ପରେ ସେଠି ଯାଇକି 2-3 ମାସ ପରେ ସେମାନେ ପଳେଇଲେ। କିଏ ଯିଏ ଡକେଇଥିଲେ ଆମେରିକା, କହିଲେ ମୋ ପୁଅ ରହୁଛି ଆମେରିକାରେ, ମୁଁ ଯାଉଛି। ଯେଉଁ ସୁପରଭାଇଜର ଡକେଇଥିଲେ ସେ ପଳେଇଲେ। ଆସିଲା ପରେ ଏମାନେ 3 ମାସ ହେଲାଣି ଡ୍ୟୁଟି କଲେଣି। ପେମେଣ୍ଟ କଥା ଯେମିତି କହିଲେ, କହିଲେ ହଁ, ଆର ମାସକୁ ଦିଆହେବ, ଆଉ 15 ଦିନ ପରେ ଦିଆହେବ। ଏମିତି ଏମିତି ହେଇ ଆସି 5 ମାସ ହେଇଗଲାଣି। ତାପରେ ଗୋଟେ ମାସର ଖାଇବାକୁ ଦେଲେ, ଆଉ ଗୋଟେ ମାସ ଟୋଟାଲ୍ ଦେବନି। ଫେର କ'ଣ କେମିତି ଖାଇବେ? ଦେହ ପା ଖରାପ ହେଲେ ମେଡ଼ିସିନ କଥା କହିଲେ ସୁଦ୍ଧା ତାକୁ ବି ରିସ୍କ କିଛି ନେଲେନି ଏମାନେ। ଦେହ ପା ପାଇଁ ମେଡ଼ିସିନ ନେଇଥିଲେ ବୋଲି ସିନା ଖାଇଲେ, ଯଦି ନ ରିସ୍କ ନେଇନଥାନ୍ତା କ'ଣ କରିଥାନ୍ତେ ଏମାନେ?
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।